ରଥଯାତ। ଚାଲ ଶୁଣିବା ପିଲାମାନେ ଗପଟିଏ, ରଥଯାତ। ରଥଯାତ କାହାର ପିଲାମାନେ? ପ୍ରଭୁ ଜଗନ୍ନାଥଙ୍କର ନା? ହଁ, ଚାଲ ଶୁଣିବା ତାହେଲେ ଗପଟିଏ। ଆଷାଢ଼ ମାସରେ ରଥଯାତ। ସୋନୁ ତାର ଅଜା ଯାତ ଦେଖି ବାହାରିଲେ। ସେମାନେ ଯିବା ବାଟରେ ନଈଟିଏ ପଡ଼ିଲା। ନାଁରେ ବସି ନଈ ପାର ହେଲେ। ତିନି ରଥ ଦେଖି ସୋନୁ ଭାରି ଖୁସି ହେଲା। ସେଠାରେ କେତେ ଖାଇବା ଜିନିଷ ମିଳୁଥିଲା। ତାହା ଖାଇବାକୁ ଅଜା ମନା କଲେ। ଏହି ବାହାର ଖାଦ୍ୟରେ ଧୂଳି ଅସନା ପଡ଼ିଥାଏ ବୋଲି ସେ କହିଲେ। ସାଙ୍ଗରେ ନେଇଥିବା ଛତୁଆ ଖାଇ ସୋନୁ ଓ ତାର ଅଜା ଘରକୁ ଫେରିଲେ। ଆଚ୍ଛା ପିଲାମାନେ, ଗପଟି ତ ସରିଲା। ଚିନ୍ତା କଲ, ବାହାରେ ତ ଏତେ ଖାଦ୍ୟ ମିଳୁଥିଲା, ଅଜା ବାହାର ଖାଦ୍ୟ କାହିଁକି ଖାଇଲେ ନାହିଁ? ସାଙ୍ଗରେ ନେଇଥିବା ଛତୁଆ କାହିଁକି ଖାଇଲେ? ହଁ, ଘରୁ ନେଇଥିବା ଖାଦ୍ୟ ଆମକୁ ସ୍ୱଚ୍ଛ ହେଇଥାଏ, ସଫା ହେଇଥାଏ, ଆମ ଦେହକୁ ନିରୋଗ ରଖେ। କିନ୍ତୁ ବାହାର ଖାଦ୍ୟରେ ଧୂଳିମଳି ପଡ଼ିଥାଏ, ଯେଉଁଟା ରାସ୍ତା କଡ଼ରେ ମିଳୁଥାଏ, ଯାହାକୁ ଆମେ ଘୋଡ଼େଇକି ନ ରଖିଥିଲେ ମଧ୍ୟ ତାହା ଆମର ଦେହ ବି ଖରାପ କରିପାରେ। ତେଣୁକରି ସୋନୁ ଆଉ ତାର ଅଜା ନେଇଥିବା ଜିନିଷ ଛତୁଆ ଖାଇ ଘରକୁ ଫେରିଥିଲେ। ଏଥିରେ ଆମେ କ'ଣ କରିବା ପିଲାମାନେ? କ'ଣ ଶିଖିଲା କହିଲ? ଆମେ ବାହାର ଖାଦ୍ୟ ଖାଇବା ନାହିଁ, ସବୁବେଳେ ପରିଷ୍କାର ଖାଦ୍ୟକୁ ହିଁ ଖାଇବା। ତ ଆଜି ପାଇଁ ଏତିକି, ନମସ୍କାର।